ଆଜି ପବିତ୍ର ଜନ୍ମାଷ୍ଟମୀ ବା କୃଷ୍ଣ ଜନ୍ମୋତ୍ସବ। ଗୋପଠୁ ମଥୁରା, ଗାଁଠୁ ସହର ସବୁଠି ଉତ୍ସବ ମୁଖର। ପୂଜା ଅର୍ଚ୍ଚନା ପାଇଁ ମନ୍ଦିରରେ ଭିଡ଼, ସବୁଠି କୃଷ୍ଣ ନାମ। ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀ ତିଥି ରୋହିଣୀ ନକ୍ଷତ୍ରରେ ଧରା ପୃଷ୍ଠରେ ଜନ୍ମ ନେବେ ଭଗବାନ କୃଷ୍ଣ। ଏନେଇ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ସହ ସନ୍ଧ୍ୟା ଧୂପ ଶେଷ ହେବା ପରେ ଶ୍ରୀକୃଷ୍ଣଙ୍କ ଜନ୍ମନୀତି ଅନୁଷ୍ଠିତ ହେବ। ମହାଜନ ସେବକଙ୍କ ଦ୍ୱାରା ଏହି ନୀତି କରାଯିବ। ଲହୁଣୀ ବୋଳା ମୁହଁ ସାଥିରେ ଅଣ୍ଟାରେ ବଂଶୀ, ଅନ୍ଧାର ରାତିର ଦେବକୀଙ୍କ କୋଳରେ ଜନ୍ମ ନେବେ କଳା କହ୍ନେଇ। ପ୍ରଭୁଙ୍କର ଏହି ଜନ୍ମୋତ୍ସବକୁ ଘରେ ଘରେ ମହା ଆଡମ୍ବରରେ ସମସ୍ତେ ପାଳନ କରନ୍ତି ଜନ୍ମାଷ୍ଟମୀ ବ୍ରତ ରୂପରେ। ପ୍ରଭୁ କୃଷ୍ଣ ଜନ୍ମ ହେବା ପରେ ଉପବାସ ଭଙ୍ଗ କରିଥାନ୍ତି। ଘରେ ମନ୍ଦିରରେ ହରିବଂଶ ପୁରାଣ ପାଠ ହୋଇଥାଏ। ସାରା ଭାରତରେ ମହାସମାରୋହରେ ଧୁମଧାମରେ ପାଳନ ହୁଏ ଜନ୍ମାଷ୍ଟମୀ। କହ୍ନେଇ ପ୍ରେମରେ ଭିଜନ୍ତି ସଭିଏଁ। ସବୁ ବର୍ଷ ଜନ୍ମାଷ୍ଟମୀର ମୁଖ୍ୟ ଆକର୍ଷଣ ସାଜିଥାଏ ଦହିହାଣ୍ଡି ଭଙ୍ଗା ଉତ୍ସବ। ଏଥିପାଇଁ ସବୁଠି ପରିବେଶ ହୋଇଉଠେ ଉତ୍ସବ ମୁଖର। ପୁରାଣର ମତ ଅନୁସାରେ ପାପର ମାତ୍ରା ବଢ଼ିଗଲେ ଧରା ପୃଷ୍ଠରେ ଜନ୍ମ ନିଅନ୍ତି ସ୍ୱୟଂ ଭଗବାନ। ଦ୍ୱାପର ଯୁଗରେ ପ୍ରବଳ ପ୍ରତାପୀ କଂସକୁ ବଧ କରିବା ଲାଗି ମାନବ ରୂପରେ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଧରାବତରଣ କରିଥିଲେ ଭଗବାନ ବିଷ୍ଣୁ। ଏହା ଥିଲା ତାଙ୍କର ଶ୍ରୀକୃଷ୍ଣ ଅବତାର। ମଥୁରା ନଗରୀରେ ମହାପ୍ରତାପୀ କଂସର ଅତ୍ୟାଚାର ଦିନକୁ ଦିନ ବଢ଼ିବାରେ ଲାଗିଥିଲା। ଦେବକୀ ଓ ବସୁଦେବଙ୍କୁ ରଥରେ ବସାଇ କଂସ ଯାଉଥିଲା। ସେବେ ଆକାଶବାଣୀ ହୋଇଥିଲା, ଭଉଣୀ ଦେବକୀ ଗର୍ଭର ଅଷ୍ଟମ ସନ୍ତାନ ତାକୁ ବଧ କରିବେ। ଏହାପରେ ଦେବକୀ ଓ ବସୁଦେବଙ୍କୁ ବନ୍ଦୀ କରିଥିଲା ପ୍ରବଳ ପ୍ରତାପୀ କଂସ। ଦେବକୀଙ୍କ ପ୍ରଥମ 7ଟି ସନ୍ତାନକୁ ହତ୍ୟା କରିଥିଲା। ଏହାପରେ ଅଧର୍ମର ବିନାଶ ପାଇଁ ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀ ତିଥି ମଧ୍ୟରାତ୍ରିରେ ଦେବକୀଙ୍କ ଗର୍ଭରୁ ଜନ୍ମ ନେଇଥିଲେ ଶ୍ରୀକୃଷ୍ଣ। କଂସ ଭୟରେ ବସୁଦେବ କୃଷ୍ଣଙ୍କୁ ସେହି ରାତିରେ ଗୋପପୁର ନନ୍ଦ ଯଶୋଦାଙ୍କ ପାଖରେ ଛାଡ଼ି ଦେଇ ଆସିଥିଲେ। କୃଷ୍ଣଙ୍କୁ ପାଇ ଗୋପପୁର ଝୁମି ଉଠିଥିଲା। ସେହି ଦିନକୁ ଜନ୍ମାଷ୍ଟମୀ ପର୍ବ ଭାବରେ ପାଳନ କରାଯାଉଛି। ଅଧର୍ମର ବିନାଶ କରି ଧର୍ମ ପ୍ରତିଷ୍ଠା ପାଇଁ ଧରାପୃଷ୍ଠକୁ ଅବତରଣ କରିଥିଲେ ପ୍ରଭୁ କୃଷ୍ଣ। ଭକ୍ତମାନେ ନିଜକୁ ହଜାଇ ଦେଇଥିଲେ କୃଷ୍ଣଙ୍କ ପ୍ରେମରେ, ଆଉ ସବୁଠି ଶୁଭିଥିଲା କୃଷ୍ଣ ନାମ। ବ୍ୟୁରୋ ରିପୋର୍ଟ, ପ୍ରୀତମ ଓଡ଼ିଆ।